ଜମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗ ପରେ ଏବେ ରାଜନୀତି ଜୋର ଧରିଛି। ପିଡିପି, ଏନ୍ସି ଏବଂ କଂଗ୍ରେସ ମେଣ୍ଟ କରି ସରକାର ଗଢ଼ିବାର ସ୍ୱପ୍ନ ଭାଙ୍ଗିବା ସହ ପରବର୍ତ୍ତୀ ନିର୍ବାଚନ ପାଇଁ ଚର୍ଚ୍ଚା ଜୋର ଧରିଛି। ସେପଟେ ତରବରିଆ ଭାବେ ଜମ୍ମୁ ଓ କାଶ୍ମୀର ବିଧାନସଭା ଭଙ୍ଗକୁ ନେଇ ବିଜେପିକୁ ଘେରିଛନ୍ତି ବିରୋଧୀ। ବିଧାନସଭା ଭାଙ୍ଗିବା ପରେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଜମ୍ମୁ ଓ କାଶ୍ମୀରର ବିଧାନସଭା ଭଙ୍ଗ ପରେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଶ୍ରୀନଗରରୁ ଦିଲ୍ଲୀ ଯାଏଁ ସରଗରମ ଚର୍ଚ୍ଚା। ପରବର୍ତ୍ତୀ ନିର୍ବାଚନୀ ରଣନୀତିରେ ବ୍ୟସ୍ତ ପିଡିପି, କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ। ବିଜେପି ମଧ୍ୟ ଆଜି କୋର୍ ଗ୍ରୁପ୍ ବୈଠକ ଡାକି ମାରାଥନ ଚର୍ଚ୍ଚା ଓ ଆଲୋଚନା କରିଛି। ପିଡିପି, କଂଗ୍ରେସ ଓ ଏନ୍ସି ମଧ୍ୟରେ ହୋଇଥିବା ମେଣ୍ଟକୁ ଅସାଧୁ ବୋଲି ଆଖ୍ୟା ଦେଇଛି ବିଜେପି। ସେପଟେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ଏନ୍ସି ଓ ପିଡିପି ସମେତ କଂଗ୍ରେସ। ନିଷ୍ପତ୍ତିକୁ ନେଇ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ କରି ନିଜ ନିଜ ନିଷ୍ପତ୍ତି ଠିକ୍ ବୋଲି ଦର୍ଶାଇଛନ୍ତି ରାଜ୍ୟପାଳ।
ये जम्मू और कश्मीर के अंदर जो राष्ट्रवादी सोच के नेशनलिस्ट और डेमोक्रेटिक इंस्टीट्यूशंस में विश्वास रखने वाले लोग, उनके खिलाफ एक बहुत बड़ा षड्यंत्र किया गया था, ये विफल हुआ है।
कॉन्स्टिट्यूशन को तहस नहस करना चाहता है। और दूसरी तरफ जो भारतीय जनता पार्टी जो एक आगे मखौटा रख करके एक सरकार बनाने की उस पहल में लगातार था और जिसके लिए सेंटर के कहने पर ये गवर्नर साहब लगातार रेड कारपेटिंग लगा करके उस कॉम्बिनेशन के आने के इंतजार में था।
मैं अदालत में भी यही चाहता था कि अदालत में भी हम जो पक्ष लें, हमको कोई अधिकार नहीं है, चुनी हुई सरकार ले। लेकिन मुझे 15-20 दिन से रिपोर्ट्स आ रही थी कि यहाँ बहुत बड़े पैमाने पे हॉर्स ट्रेडिंग, एमएलएस को डराया जाना, धमकी दिया जाना और बहुत तरह के अंडरहैंड काम चल रहे थे।
ବିଧାନସଭା ଭଙ୍ଗ ନେଇ ସିଧାସଳଖ କେନ୍ଦ୍ରର ମୋଦି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ଜଣେ ଭଲ ଲୋକ, ଯାହା ସବୁ ହୋଇଛି ଏଥିପାଇଁ କେନ୍ଦ୍ର ହିଁ ଦାୟୀ ବୋଲି କହିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଗତ 4-5 ମାସ ହେବ ବିଜେପି ତୋଡ଼ମୋଡ଼ର ସରକାର ଗଠନ ପାଇଁ ପ୍ରୟାସ କରି ବିଫଳ ହେବା ପରେ ଏଭଳି ଉଦ୍ୟମ କରିଥିବା ଅଭିଯୋଗ ଆଣିଛନ୍ତି ଆଜାଦ। ପିଡିପି, ଏନ୍ସି ଓ କଂଗ୍ରେସର ଅଚାନକ ମେଣ୍ଟକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ସିଧାସଳଖ ପାକିସ୍ତାନ ସହ ଏହି ସବୁ ଦଳର ସମ୍ପର୍କ ଥିବା ଯୋଡ଼ିଛି ବିଜେପି। ପାକିସ୍ତାନର ନିର୍ଦ୍ଦେଶ ଅନୁସାରେ ହିଁ ଏହି ତିନି ଦଳ ସରକାର ଗଠନ ପାଇଁ ଏକାଠି ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ।
हमारी कोई शिकायत नहीं है। गवर्नर बहुत भले आदमी हैं, अच्छे आदमी हैं, उनसे कोई शिकायत नहीं है। हमारी शिकायत केंद्रीय सरकार से है कि अगर उनको विधानसभा भंग करनी थी तो उनको 4-5 महीने पहले विधानसभा भंग करनी थी, जिस वक्त भारतीय जनता पार्टी ने सपोर्ट विड्रा की थी महबूबा मुफ्ती जी की।
जैसा लोकल बॉडी इलेक्शंस में आपको बॉर्डर के उस पास से इंस्ट्रक्शन आया कि पार्टिसिपेट मत करो, आपने बॉयकॉट किया। अब इंस्ट्रक्शन शायद आया होगा कि नहीं नहीं नहीं, सरकार बनाओ, सरकार बनाने के चक्कर में जा रहे हैं। नहीं, बिल्कुल मैं कह रहा हूँ, ये जो गठबंधन बनाने का आनन फानन में उन्होंने प्रयास किया, ये लोकतंत्र का मजाक उड़ाने का प्रयास था, तो गवर्नर का निर्णय सही था।
क्या अब अभी तक इस रियासत ने कुछ भी हासिल नहीं किया है? ठीक है ना, कुछ ऐसी चीजें हैं जो हालात के वजह से हम पूरे नहीं कर पाए, लेकिन ऐसा भी नहीं है कि हमने कुछ भी हासिल नहीं किया। क्या ये इस रियासत की हुकूमत नहीं थी जिसने हिजबुल मुजाहिदीन के साथ बातचीत का सिलसिला शुरू किया? क्या इस रियासत की हुकूमत नहीं थी जिसने एक बार नहीं दो बार सीज फायर किया?
ଜମ୍ମୁ ଓ କାଶ୍ମୀରରେ ବଦଳୁଥିବା ରାଜନୈତିକ ଚିତ୍ର ଓ ବିଧାନସଭା ଭଙ୍ଗ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ଆଜି ବସିଥିବା କେନ୍ଦ୍ର କ୍ୟାବିନେଟ୍ରେ ରାଜ୍ୟର ସ୍ଥିତି ନେଇ ଆଲୋଚନା କରାଯାଇଥିବା କଥା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏ ସମ୍ପର୍କରେ ଅଧିକ କିଛି କହିବାକୁ କିନ୍ତୁ ସିଧାସଳଖ ମନା କରିଦେଇଥିଲେ ଅର୍ଥମନ୍ତ୍ରୀ। ସେପଟେ ଆଗୁଆ ନିର୍ବାଚନ ହେବ ନା 2019 ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ କରାଯିବ, ତାକୁ ହିଁ ଅପେକ୍ଷା। Bureau report, OTV.
କାହିଁକି ଭାଙ୍ଗିଲା ବିଜେପି ପିଡିପି ସରକାର? କେଉଁ କାରଣ ପାଇଁ ଫାଟ ସୃଷ୍ଟି ହୋଇଥିଲା ବିଜେପି ଓ ପିଡିପି ମଧ୍ୟରେ? ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ କେମିତି ରହିଥିଲା ଜମ୍ମୁ ଓ କାଶ୍ମୀର ବିଧାନସଭା? କାହା ହାତରେ କେତେ ବିଧାନସଭା ଆସନ ଥିଲା? ଏ ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
ସରକାର ଗଠନ ନେଇ ଦାବି ଜଣାଇବା ଲାଗି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଫୋନ୍ ଓ ଫ୍ୟାକ୍ସ କରିଥିଲେ। ହେଲେ ରାଜଭବନରେ କେହି ଫୋନ୍ ଉଠାଇଲେ ନାହିଁ କି ଫ୍ୟାକ୍ସ ଅପରେଟ୍ କଲେ ନାହିଁ ବୋଲି ମୁଫ୍ତି କରିଥିବା ଅଭିଯୋଗ ଉପରେ ଜବାବ ରଖିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଗତକାଲି ଇଦ୍ ଥିଲା, ତେଣୁ ରାଜଭବନରେ କେହି କର୍ମଚାରୀ ନଥିବାରୁ ଫୋନ୍ ଉଠାଇ ନଥିବା ସେ କହିଛନ୍ତି।
ଏପରିକି ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଲାଗି କେହି ବି ଜଣେ ନଥିଲେ ବୋଲି ରାଜ୍ୟପାଳ କହିଛନ୍ତି। ସେପଟେ ରାଜଭବନରେ କେହି ନଥିବା କଥାକୁ ଗୁରୁତ୍ୱ ସହ ନେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଯଦି ରାଜଭବନରେ କେହି ନଥିଲେ, ତେବେ ବିଧାନସଭା ଭଙ୍ଗ ସୁପାରିଶ ଚିଠି କିଏ ଟାଇପ୍ କଲା ବୋଲି ସେ ହସି ହସି କହିଛନ୍ତି। ରାଜ୍ୟପାଳଙ୍କ କୌଣସି ଅସୁବିଧା ହେବା କଥା ନୁହେଁ, ଏଥିପାଇଁ ସମସ୍ତେ ସଚେତନ ରହିବା ଉଚିତ ବୋଲି ଅବଦୁଲ୍ଲା କଟାକ୍ଷ କରିଛନ୍ତି।
फिर अगर ये दुरुस्त है कि गर्म पानी, खाना वगैरह वो तैयार करने वाला कोई नहीं था, तो असेंबली डिसॉल्व करने का ऑर्डर किसने टाइप किया? और मैं माफी चाहूंगा, मैं भी इस रियासत का वजीर आला रहा हूं, उन दिनों भी छुट्टियां रहीं, मेरा घर खाली नहीं हुआ, स्टाफ ने जो काम करना था किया। मैं उम्मीद करता हूं कि राजभवन में जो हमारे अफसर वहां बैठे हैं वो थोड़ा कमर कसें और गवर्नर साहब वो इस न सिर्फ स्टेट के हेड हैं, वो गवर्नमेंट के हेड हैं, गवर्नर साहब को किसी तरह की तकलीफ नहीं होनी चाहिए।
1 ମାର୍ଚ୍ଚ 2015 ଆରମ୍ଭ ହୁଏ ବିଜେପି ପିଡିପି ମେଣ୍ଟ ସରକାର। ମୁଫ୍ତି ମହମ୍ମଦ ସଇଦ ନେତୃତ୍ୱରେ ଗଠନ ହୁଏ ପିଡିପି ଓ ବିଜେପିର ମେଣ୍ଟ ସରକାର। କିନ୍ତୁ ମହମ୍ମଦ ସଇଦଙ୍କ ମୃତ୍ୟୁ ପରେ 7 ଜାନୁଆରୀ 2016ରେ ସରକାରଙ୍କୁ ଭାଙ୍ଗି ଦିଅନ୍ତି ଝିଅ ମେହବୁବା ମୁଫ୍ତି। ତେବେ ପୁଣି ଥରେ ବିଜେପି ସହଯୋଗରେ ମେହବୁବା ମୁଫ୍ତି ସରକାର ଗଠନ କରନ୍ତି। 4 ଏପ୍ରିଲ 2016ରେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରି ବିଜେପି ସହ ସରକାର ଚଲାନ୍ତି। କିନ୍ତୁ ରାଜ୍ୟରେ ବିକାଶ ହାର ଧୀମା ହେବା, ପଥର ଫିଙ୍ଗାଳିଙ୍କ ପ୍ରତି ସେନାର କାର୍ଯ୍ୟାନୁଷ୍ଠାନ, ସ୍ଥାନୀୟ ଆତଙ୍କବାଦୀ ଏବଂ ବିଚ୍ଛିନ୍ନତାବାଦୀ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ଓ ପିଡିପି ମଧ୍ୟରେ ଫାଟ ଦେଖାଦେଇଥିଲା। ବିଶେଷ ଭାବେ ଆର୍ଟିକଲ 35 ଏକୁ ନେଇ ଦୁଇ ପାର୍ଟି ମଧ୍ୟରେ ଦୂରତା ବଢ଼ିବାକୁ ଲାଗେ। ବିଜେପି ଉପରେ ପିଡିପି ଅଧ୍ୟକ୍ଷା ମେହବୁବା ମୁଫ୍ତି ଖୁସି ନଥିଲେ ମଧ୍ୟ ସରକାରକୁ ଭାଙ୍ଗି ନଥିଲେ। କିନ୍ତୁ ଏହାର ଫାଇଦା ଉଠାଇଥିଲା ବିଜେପି। ମେହବୁବା ମୁଫ୍ତିଙ୍କୁ ଚକମା ଦେଇ ଜୁନ୍ 16 ତାରିଖରେ ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା ବିଜେପି। ଫଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ସରକାର ସଙ୍କଟରେ ପଡ଼ିଥିଲା। ସଂଖ୍ୟାବଳ ହ୍ରାସ ହେବାରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତି ମେହବୁବା। 87 ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀର ବିଧାନସଭାରେ ପିଡିପିର 29, ବିଜେପିର 26, ଏନ୍ସିର 15 ଏବଂ କଂଗ୍ରେସର 12 ଜଣ ବିଧାୟକ ଅଛନ୍ତି। ଫଳରେ ସେହି ସମୟରେ କଂଗ୍ରେସ ଏନ୍ସିଠାରୁ ଦୂରେଇ ରହୁଥିବା ପିଡିପି ସରକାର ଭାଙ୍ଗିବାକୁ ବାଧ୍ୟ ହୋଇଥିଲା। ରାଜ୍ୟରେ ରାଜନୈତିକ ସଙ୍କଟ ଦେଖାଦେବା ପରେ ସମ୍ବିଧାନର ଧାରା 92 ଅନୁସାରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ରାଜ୍ୟରେ ଲାଗୁ ହୋଇଥିଲା ରାଜ୍ୟପାଳ ଶାସନ। ଡିସେମ୍ବର 19 ତାରିଖରେ ଏହାର ଅବଧି ସରିଥିବାରୁ ବୁଧବାର ବିଧାନସଭା ଭଙ୍ଗ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଜମ୍ମୁ ଓ କାଶ୍ମୀରରେ ବଦଳୁଥିବା ରାଜନୈତିକ ଚିତ୍ର ଓ ବିଧାନସଭା ଭଙ୍ଗ ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ସେପଟେ ଜାମ୍ମୁ ଓ କାଶ୍ମୀର ଆଗୁଆ ନିର୍ବାଚନ ହେବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, OTV.